ନିଆଁରେ ପୋଡ଼ି ହୋଇ ବାଳିକା ଗୁରୁତର। ସୂଚନା ମୁତାବକ, ଭୋଗରାଇ ବ୍ଲକ ଖରିଦପିପଳ ପଞ୍ଚାୟତ ନୟାପାଲି ଗ୍ରାମର ସଞ୍ଜୟ ପାତ୍ରଙ୍କ 6 ବର୍ଷର ଝିଅ ସୁଜାତା ପାତ୍ର ନିଆଁରେ ପୋଡ଼ିଯାଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସୂଚନାରୁ ଜଣାପଡ଼ିଛି, ସଞ୍ଜୟ ପାତ୍ରଙ୍କ ଝିଅ ସୁଜାତା ମା ରୋଷେଇ କରୁଥିଲା ବେଳେ ସେ ମାଙ୍କୁ ସାହାଯ୍ୟ କରୁଥିଲେ। କୌଣସି ଅସାବଧାନତା ବଶତଃ ସୁଜାତାଙ୍କ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯିବା କାରଣରୁ ତାଙ୍କ ଶରୀରର 80 ଭାଗ ପୋଡ଼ି ଯାଇଥିଲା। ଗୁରୁତର ସୁଜାତାଙ୍କୁ ପ୍ରଥମେ ଜଳେଶ୍ୱର ଓ ପରେ ବାଲେଶ୍ୱର ନିଆଯାଇଥିଲା। ହେଲେ ସେଠାରେ ସୁଜାତାଙ୍କ ଅବସ୍ଥା ଅଧିକ ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁଜାତାଙ୍କ ବାପା ଜଣେ ଖଟିଖିଆ ମୂଲିଆ ଶ୍ରେଣୀର ଲୋକ ହୋଇଥିବାରୁ ଝିଅର ଚିକିତ୍ସା ଖର୍ଚ୍ଚ ବହନ କରିବା ତାଙ୍କ ପକ୍ଷେ ଅସମ୍ଭବ। ତେଣୁ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ମେ I help your ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ସୁଜାତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିବାକୁ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି।
ନମସ୍କାର, ମୁଁ ଜଗନ୍ନାଥ ପରିଡ଼ା, ଜଣେ ସମାଜସେବୀ। ତ ଏବେ ଆମକୁ ଖବର ଆସିଲା, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଖରିଦପି ନୟାପଲ୍ଲୀ ଗାଁରେ ଜଣେ ଭଉଣୀ ସୁଜାତା ପାତ୍ର, ସିଏ ଏବେ ତାଙ୍କ ପିତା ନାଁ ହେଉଛି ସଞ୍ଜୟ ପାତ୍ର। ଝିଅର ବୟସ ହେଉଛି ମାତ୍ର 6 ବର୍ଷ। ସିଏ ତା ମାଆଙ୍କୁ ଯେତେବେଳେ, ସେମାନେ ଗରିବ ଲୋକ, ଚୁଲିରେ ରୋଷେଇ କରନ୍ତି। ତା ମା ଯେତେବେଳେ ରୋଷେଇ କରୁଥିଲେ, ଅର୍ଥାତ୍ ସିଏ ମା ଟିକେ ନଥିଲେ, ଅଜା ଯାଇଥିଲେ, ତା ମାଆଙ୍କୁ ସାହାଯ୍ୟ କରିବାକୁ ଯାଇକି ସେ ଚୁଲିରେ ପୋଡ଼ି ତାଙ୍କର ସାରା ଶରୀର ପୁରା ପୋଡ଼ିଯାଇଛି। ଆପଣ ଦେଖିପାରୁଥିବେ, ଏ ପୁରା ଶରୀର ପୋଡ଼ିଯାଇଛି। ତେଣୁ ପ୍ଲିଜ୍ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣ ପ୍ଲିଜ୍ 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ହଉ ସାହାଯ୍ୟ କରନ୍ତୁ। ତାଙ୍କ ଅପରେସନ୍ ପାଇଁ ବହୁତ ପଇସା ଆବଶ୍ୟକ। ତାଙ୍କ ଘର ଲୋକ କାନ୍ଦି କାନ୍ଦି ଫୋନ୍ କରିଥିଲେ। ତେଣୁ ସମସ୍ତେ କିଛି କିଛି ଏଇ ଫୋନ୍ପେ ନମ୍ବରରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଡାଇରେକ୍ଟ ତାଙ୍କ ପାଖକୁ ଯାଉଛି। କଟକ ସେ ଉଚ୍ଚ ମେଡ଼ିକାଲରେ, ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯଦି କେହି ଭଦ୍ର ବ୍ୟକ୍ତି, ଡାକ୍ତର ଏଇ ମେସେଜ ଦେଖୁଛନ୍ତି, ତାଙ୍କୁ ପ୍ଲିଜ୍ ଆପଣ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅନ୍ତୁ।